ଦୟାନଦୀ ପ୍ରଦୂଷିତ, ବିପଦରେ ଚିଲିକା। ପୁରୀ ଜିଲ୍ଲା କଣାସରେ ବେକାବୁ ଝାଡ଼ାବାନ୍ତି। ଏଯାଏ ଝାଡ଼ାବାନ୍ତିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 80 ଜଣ ଆକ୍ରାନ୍ତ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ କ୍ୟାମ୍ପ କରାଯାଇ ରୋଗୀଙ୍କର ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଛି। ଦୟାନଦୀର ଜଳ ଭୀଷଣ ପ୍ରଦୂଷିତ ହୋଇଥିବାରୁ ଝାଡ଼ାବାନ୍ତି ବ୍ୟାପିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ କଣାସ ଅଞ୍ଚଳରେ ଦୟାନଦୀର ପାଣି ବ୍ୟବହାରକୁ ନିଷିଦ୍ଧ କରାଯାଇଛି। କଣାସ ଉପରମୁଣ୍ଡରେ ପାଣି 50 ଗୁଣ ଅଧିକ ପ୍ରଦୂଷିତ। ଦୟାନଦୀର ପାଣି ଆଦୌ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଦୟାନଦୀର ଜଳକୁ ବିଶୋଧନ କରାଯିବ। ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଲୋକଙ୍କୁ ସଚେତନ କରାଉଛନ୍ତି। ଦୟାନଦୀର ଜଳ ଚିଲିକା ହ୍ରଦକୁ ପ୍ରବାହିତ ହେଉଛି। ଦୟାନଦୀ ଜଳ ପ୍ରଦୂଷିତ ହୋଇଥିବାରୁ ଚିଲିକା ମଧ୍ୟ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ଫଳରେ ଲୋକଙ୍କ ସମେତ ଜଳଚର ଜୀବଙ୍କ ଉପରେ ପ୍ରଭାବ ପଡ଼ିବ। ଏଥିଯୋଗୁଁ ଆଗାମୀ ଦିନରେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ।
ଗଙ୍ଗୁଆରୁ ଆସିକି ଦୟାନଦୀରେ ପଡ଼ୁଛି। ଦୟାନଦୀରେ ପୁରା ପାଣିଟା ହେଉଛି ପୁରା ଗୋଳିଆ ହେଇଯାଉଛି, ପୁରାପୁରି କଳା ପାଣି। ଆଉ ଲୋକ ଫୋକ ମାନେ ଚାଷ କରିପାରୁନାହାନ୍ତି ଆଉ ପିଇ ପାରୁନାହାନ୍ତି। ମାନେ କ'ଣ ଏଠି ପାଣିରେ ଗୋଟେ ବିଭିନ୍ନ ପ୍ରକାର ରୋଗ ବାହାରୁଛି ଆଉ କୁଣ୍ଡେଇ ମୁଣ୍ଡେଇ ଦେହ ହେଉଛି ଦୁନିଆ। ଆଜ୍ଞା, ପିଲା ଛୁଆ କେହି ଆସୁନାହାନ୍ତି ନଈକି।
ଗଙ୍ଗୁଆ ନଦୀ ସମ୍ପର୍କରେ ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ ଯେ ଭୁବନେଶ୍ୱରର ପ୍ରାୟ 17 ଲକ୍ଷ ଲୋକଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଯାହା ଯେଉଁ ଆବର୍ଜନା, ସମସ୍ତ ଆବର୍ଜନାକୁ ଗଙ୍ଗୁଆ ନାଳ ଦେଇକରି ଦୟା ନଦୀରେ ପିପିଲିଠାରେ ପକାଇ ଦେଉଛନ୍ତି। ଆଉ ସେଥିରେ ଆପଣଙ୍କର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ର ଯେତେ ସବୁ କେମିକାଲ୍ସ ପାଣି, ଆପଣ ହୋଟେଲ, ନର୍ସିଂ ହୋମ୍ର ଯେତେ ପାଣି, ପଚା ମଲା ଶବ ସବୁତକ ସେଥିରେ ଦେଇ ଦୟାରେ ପକାଇଦେବା ଫଳରେ ଦୟା ପ୍ରଦୂଷିତ।
ସାନ୍ତା ଯେଉଁ ସାନ୍ତରାପୁରଠୁ ଆସୁଛି ଆଉ ଆମର ଦୟା ନଦୀରେ ମିଶୁଛି। ତେଣୁକରି ଆମେ ଦୟା ନଦୀ କୂଳ ମାନେ ତଳମୁଣ୍ଡରେ ଅଛୁ, ଗଙ୍ଗୁଆର ତଳମୁଣ୍ଡରେ ଅଛୁ। ତେଣୁକରି ବହୁତ ପ୍ରକାର ଅସୁବିଧା ହେଉଛି, ପଲିଥିନ୍ ଏବଂ ମାନେ ପଙ୍କ କାଦୁଅ। କିନ୍ତୁ ଆଗରୁ ଆମର ଜେଜେମା ବାପା ଅମଳରୁ ଆମେ ଜାଣୁଛୁ ଯେ ନଦୀ ପାଣି ପିଉ ଆସୁଥିଲୁ, କିନ୍ତୁ ଏବେ ପିଇବା ତ ଅସମ୍ଭବ, ମାନେ ଗାଧେଇ ବି ପାରୁନୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଦୟା ନଦୀର ପାଣି ଏତେ ପ୍ରଦୂଷିତ ଯେ ଜିଲ୍ଲାପାଳ ବିଲକୁଲ ବି ସେ ପାଣିକୁ ପିଇବା ପାଇଁ, ବ୍ୟବହାର କରିବା ପାଇଁ ମନା କରିଛନ୍ତି। ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି, 4 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ଇଏ ଦୟା ନଦୀର ପାଣି ପ୍ରବାହିତ ହୋଇ ଚିଲିକାରେ ମିଶୁଛି, ତ ଚିଲିକା ବି ପ୍ରଦୂଷିତ ହେବାର ଆଶଙ୍କା ଉପୁଜିଛି। ଇଏ ଆଗକୁ କ'ଣ ସମସ୍ୟା ସୃଷ୍ଟି କରିପାରେ ଦିବାକର?
ଏଲିନା, କହି ରଖିବା, ଏ ହେଉଛି ଦୟା ନଦୀ, ଯୋଉ ନଦୀର ଜଳ ଏଠାକାର ଯୋଉମାନେ ଅଧିବାସୀ ଅଛନ୍ତି ତାକୁ ଜୀବନ ଦେଉଥିଲା। ଆଜି ସେଇ ଦୟା ନଦୀର ଜଳ ହିଁ ଲୋକମାନଙ୍କର ଜୀବନ ନେଉଛି। ଆମେ ଅଛୁ କଣାସ ବ୍ଲକର ନୂଆ ଦୋକନାର। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ଯୋଉମାନେ କି ପ୍ରତ୍ୟେକ ଦିନ ମାଛ ଧରିବା ପାଇଁ ସେଠାକୁ ଯାଇଥାନ୍ତି। ଆଉ ଦୟା ନଦୀର ଯୋଉ ଜଳ ହେଇଯାଇଛି, ଆଲୋଚନା କରିବା ସେମାନଙ୍କ ସହିତ। ଏବେ ଦୟା ନଦୀର ଜଳ କେମିତି ଅଛି, ଆପଣମାନେ ତାକୁ କେମିତି ବ୍ୟବହାର କରୁଛନ୍ତି ଆଉ ବ୍ୟବହାର କରିବା ଦ୍ୱାରା କଣ ଅସୁବିଧା ଆପଣମାନଙ୍କର ହେଉଛି?
ଆଉ ଦୟା ନଦୀର ପାଣି ବର୍ତ୍ତମାନ ଯୋଉ ଆଗରୁ ଯାହା ଥିଲା, ବର୍ତ୍ତମାନ ପାଇଁ ଯାହା ଥିଲା, ବର୍ତ୍ତମାନ ପାଇଁ ୟାର ରାଜୁଆ ଏବଂ ଦୟାର ଯୋଉ ମହାନଦୀର ଯୋଉ ତାର ପାଣିଟା ଆସୁଛି, ତାର ବିଗତ ଡିସେମ୍ବର କିମ୍ବା ଯୋଉ ଆମେ ମାଛର ମାଛ।
ଇଏ କୌଣସି ସମସ୍ୟା, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଆଉ ଅଧିକ ଆଲୋଚନା କରିପାରୁନାହୁଁ ଦିବାକରଙ୍କ ସହିତ। କିନ୍ତୁ ଇଏ ଦୟାନଦୀର ଜଳ ଯେଉଁଭଳି ଭାବରେ ପ୍ରଦୂଷିତ ହେଉଛି, ଲୋକଙ୍କ ସମେତ ଜଳଚର ଜୀବଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ ସେଥିପ୍ରତି ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଦିବାକର ଆପଣଙ୍କ ସୂଚନା ପାଇଁ।